ପଡ଼ିଯାଉ ପଡ଼ିଯାଉ, ପଡ଼ିଗଲେ ତାର ଠିଆ ହବ ହଁ, ବବୁଲୁ ପୁଅ। ବାଇଗଣ ସବୁ ଇଏ ହେଇଯାଉଛି ନାଇଁ ତା ଭିତରେ?
ଇଏ କଣ?
ଇଏ କି?
ଇଏ କି ମୂର୍ଖ କଥା?
ଜଳିଲେ ଗୋଟା ଗୋଟା ନିଆଁ ଦିଆ ହେଲେ କାହାକୁ ପକେଇଲା? ଅଗ୍ନି ସିନା ନିଆଁ ଦିଆ ହେଲେ।
ସବୁ ଛୁଇଁକି ଏଇନା ପକେଇବେ, ଛୁଅନ୍ତୁନି ଆମର।
ନଡ଼ିଆ କୋଉଠି ଦିଆ ହବ?
ଏବେ ଲଗେଇବେ ନାଇଁ କି?
ଛଣ ଯେତିକି।
ନମ କରିଦେ, ନମ କରିଦେ, ପାଟିରେ କରିଦେ, ନମ କରିଦେ। ହଁ।
ଦେଖିଛି। ଏ ବାବା, ବଗ ଉଡ଼ିଗଲେ।
ଏବେ କମିଗଲା।
ନଡ଼ିଆ ଥୋ ହବ।
ଦେଖେଇଲି କେତେ ଜମ୍ପୁରୁ ଗଲା।
କମିଗଲା ଟିକେ ଏବେ ନାଇଁ କି?
ଆସିଲା ଧୀରେ ଧୀରେ।
ନଡ଼ିଆ ଫାଟିବ ଏବେ।
କେତେ ସାରା ବଗ।
ଇସ୍।
ଆଳୁ ଜଳିଲା।
ବହୁତ ଡର ଲାଗିଲା। ସେଥିପାଇଁ ସେ ହୁଳା ଯାଉଛି, ସେଥିପାଇଁ ଜଳୁଥିଲା।
ଯେମିତି ପୋଡ଼ା ଟିକେ ଚାଖିବ ଆଜି, କେମିତି ପୂର୍ଣ୍ଣମୀ କହୁନା ନା।
ନାଇଁ, ଆଜି ପୂର୍ଣ୍ଣିମା, ଯେମିତି ପୋଡା ବି ହଉ ଆଜି ଖାଇବ।
ସେଠି ଜଗି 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 ଶନି ମନ୍ଦିରରେ।
କାଇଁ ଲାଗିନି କି?
କାଇଁ ଏପର୍ଯ୍ୟନ୍ତ ହେଇନି। କହିଲେ ବଡ ମନ୍ଦିରରେ ହେଇନି।
ନାଇଁ, ସେଠି ହୁଏ ତ।
ନାଇଁ, ଏପଟେ ଆଗ ଏପଟେ ଶିବ ମନ୍ଦିର ହେଲେ ତାପରେ ସେପଟେ ଲାଗିବ।
ହଁ, ଏଇପଟେ।
ସରିଲାଣି ତ।
ହଁ, ସରିଲାଣି।
ନଡିଆ ଫୁଟିବ ଆଉ। ଆଉ ନଡିଆ ଫୁଟିବନି? ନଡିଆ, ବାଇଗଣ, ଆଳୁ ସବୁ ପଡିଛି। ବାଇଗଣ ଗୁଡାକ ଆଗ ଦିଆ ହେଇଗଲା, ତାପରେ ନଡିଆ ପଡିଲା। ଆରେ ଯେତିକି ଜୋରରେ ଲୋକ ସବୁ ଛିଡା ହେଇଥିଲେ ସେଠି ରାଉଣ୍ଡ ହେଇକି, ଯେ ନିଆଁ ଉପରକୁ ଉଠିଲା ସବୁ ପଛକୁ ଆସିଲେ। ତାପରେ ଶୀତ ଛାଡିବ ଏଇଠି।
ୟାଠୁ ଶୀତ ଗରମ ଗାଣ୍ଡି ଫାଟି।
ଏଇଠି ଏଇକା ଶୀତ ଛାଡିଲା।
ଛାଡ଼ିଲା ଆଉ।
ଆପରେ ନଡିଆ ବାହାରିବ ନା ଆଜ୍ଞା?
ଲକ୍ଷ୍ମୀକୁ ଡାକିଲି ଯେ ହଁ କଲା, କହିଲା ମୁଁ ଲୁଗା ପିନ୍ଧିକି ବାହାରୁଛି। ତାପରେ କହିଲା ମୋ ପେଟଟା କଣ ହଉଛି ମ, ତୁ ଯା ହାରି। ମୁଁ କହିଲି ହଉ।
ମୋଟିକି ଡାକିଲୁ? ମୋଟି କଣ କହିଲା?
କହିଲା ମୁଁ ବାହାରୁଛି, ଯିବି।
ସେ ପେଟ କଣ ହଉଛି ତାର କହିଲା।
ହଁ, ପେଟ କଣ ହଉଛି ଯିବି।
ଆଳୁ ବାହାରିଲା।
ଭିତରୁ ବାହାରିବୁ ପାଗଳ ଲମ୍ବା
ଏ ନଡିଆ ବାହାରିଲା।
ଭିତରେ ଦେଲେ ପୁଣି।
କିଛି ଦରକାର ନା, ଭୋଗ ମିଳିଲେ ଦେବେ ଆଉ ନା।
ହଁ, ଟିକେ ନେଇକି ଯିବା।
ହଁ, ଲଗେଇଦେ, କାମ ସରିଲା ଆଉ ଏତେ କଥାରୁ କଣ। ଟିକେ ଖାଲି ଛାଡ଼ିଦେବ ମାନେ ଦେଖୁ ସ୍ତ୍ରୀ ଲୋକ ସେ ନିଆଁକୁ ମାଡ଼ି ବସିବେ।
ଜଣକୁ ନେଇଗଲି।
ତମେ ଜାଣିନ ଆଳୁ ପୋଡ଼ା।
ହଁ, ଆଳୁ ନ ସିଝୁ ଏବେ।
ହଁ,
ସେ ଦର ଖଣ୍ଡ କାମୁଡି କାମୁଡି ଖାଇବା ଆଉ କଣ।
ବେଗେ ବେଗେ ନ ନେଇ ସବୁ ବର୍ଷ।
ଫାଇନାଲ ଲୋକ ହାତ ପୁରେଇବେ। ଆଣ ଆଣ ଆମର ବୁଢୀ ବୋଉ ନେଇଆ। ଫାଇନାଲି ଆମେ ଆଳୁ ଭୋଗ ପାଇଲୁ।
ଯାହା ହଉ ଟିକେ ପାଇଲ ଗଲା।